2026 ନବବର୍ଷ କେହି ସେଲିବ୍ରେଟ୍ କରୁ କି ନ କରୁ, କିନ୍ତୁ ଓଡ଼ିଶାର ଯେତେ ବି କମ୍ପିଟେଟିଭ୍ ଆସ୍ପିରାଣ୍ଟ ମାନେ ଅଛନ୍ତି, ଡେଫିନେଟଲି ସେମାନେ ସେଲିବ୍ରେଟ୍ କରିବେ। OSSSC ତରଫରୁ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନଷ୍ଟେବଲର 1518ଟି ଭ୍ୟାକେନ୍ସି ଅଲରେଡ଼ି ଆସିଯାଇଛି, ଯାହାର ଆପ୍ଲିକେସନ୍ 7ରୁ ଆପ୍ଲାଏ ହେବ, ଜାନୁଆରୀ 7ରୁ। ଏ ଟୁ ଜେଡ୍ ସବୁକିଛି ଆପ୍ଲାଏ କରିବା। ଆର୍ଆଇ କେତେ? 3250, 3250। RI, ARI, ଅମିନ, SFS, ICDS supervisor, ଏମିତି ବହୁତ ସାରା ଭ୍ୟାକେନ୍ସିଜ୍ ରହିଛି। ଆଜିର ଭିଡ଼ିଓରେ ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନଷ୍ଟେବଲ ବିଷୟରେ ପୁରା ଡିଟେଲ୍ସରେ ଆଲୋଚନା କରିବା। ଏ ଟୁ ଜେଡ୍ କ'ଣ ରହିଛି ତାର selection process, eligibility criteria, exam language, A to Z ସବୁ କିଛି ଏ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଜୟ ଶ୍ରୀରାମ। ଆରମ୍ଭ କରିବା ଆଜିର ସେସନକୁ। ଦେଖନ୍ତୁ, ପ୍ରଥମ ୟାର ଆପ୍ଲିକେସନ ଡେଟ୍ ଆପଣମାନେ ଜାଣି ରଖନ୍ତୁ। ୟାର ଯେଉଁ ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଉଛି 7/1/2026ରୁ 31/1/2026 ଆପଣଙ୍କର ଅନଲାଇନ୍ ଆପ୍ଲିକେସନର ଡେଟ୍ ରହୁଛି। ସବମିଶନ, ଆପ୍ଲିକେସନ ସବମିଟ୍ କରିବାର ଲାଷ୍ଟ ଡେଟ୍ କେବେ ନା 7/2/2026। ମାନେ ରେଜିଷ୍ଟ୍ରେସନ ଦୁଇଟା ପ୍ରୋସେସ୍ ରହୁଛି। ଗୋଟେ ଥର ଆପଣମାନେ ରେଜିଷ୍ଟ୍ରେସନ କରିବେ, ତାପରେ ଫର୍ମ ଆପ୍ଲାଏ କରିବେ। ତ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ କେବେ ରହୁଛି ନା 31/1/2026। ଫର୍ମ ସବମିଟ୍ କରିବାର ଲାଷ୍ଟ ଡେଟ୍ କେବେ ରହୁଛି ନା 7/2/2026। ଓକେ, ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆମେ ଆଲୋଚନା କରିଦେଲେ। ଏବେ ଦେଖିବା ନମ୍ବର ଅଫ୍ ଭ୍ୟାକେନ୍ସିଜ୍। ସବୁଠାରୁ ଅଧିକ ଭ୍ୟାକେନ୍ସି କେଉଁଥିରେ ଅଛି? ଫରେଷ୍ଟ ଗାର୍ଡରେ, ଯେଉଁଥିରେ 400 896ଟା ପୋଷ୍ଟ ରହିଛି। ତାପରେ ଯଦି ଏକ୍ସାଇଜ୍ କନଷ୍ଟେବଲ ଦେଖିବା, ଏଥିରେ 575ଟା। ଯୋଉଟା ଫରେଷ୍ଟର ରହିଛି ଷ୍ଟାର ବାଲା, ଏଥିରେ 57 47ଟା ପଦବୀ ରହିଛି। କିନ୍ତୁ ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ, ସବୁଯାକ ଗ୍ରୁପ୍ ସି ପୋଷ୍ଟ ହେଲେ ବି ଫରେଷ୍ଟରର ସାଲାରୀ ଟିକେ ଅଧିକା ରହୁଛି। ୟାର ପେ ସ୍କେଲ୍ କେତେ ରହିଛି ନା ପେ ସ୍କେଲ୍ ରହିଛି ଆପଣଙ୍କର ଲେଭେଲ୍ 7, 25,500, 81,100 ଇଏ ରହିଛି ଆପଣଙ୍କର ପେ ସ୍କେଲ୍। ସବୁଯାକ ଗ୍ରୁପ୍ ସି ପୋଷ୍ଟ, କିନ୍ତୁ ଇଏରେ ସାଲାରୀ ଟିକେ ଅଧିକା ରହିଛି, ଷ୍ଟାର ବାଲା ପଦବୀ। ଦେନ୍ ଫରେଷ୍ଟ ଗାର୍ଡ, ସିଏ ବି ସି ପୋଷ୍ଟ, ଇଏ ବି ସି ପୋଷ୍ଟ, ଏ ଦୁଇଟା ଯାକ ଆପଣଙ୍କର ପେ ସ୍କେଲ୍ ରହିବ କେତେ ନା 4, ଲେଭେଲ୍ 4। ଠିକ୍ ଅଛି। 19,900ରୁ 63,200, ଯେମିତି ଆଜ୍ ପର ଗଭର୍ଣ୍ଣମେଣ୍ଟ, ଯେମିତି ଗ୍ରୁପ୍ ସିର ପାଉଛନ୍ତି ସମସ୍ତେ ସାଲାରୀ। ତାପରେ ନେକ୍ସଟ ପଏଣ୍ଟ ଆଲୋଚନା କରିବା କ୍ୱାଲିଫିକେସନ ଏବଂ ଏଜ୍ ଲିମିଟ୍। ଯେଉଁମାନେ ଫରେଷ୍ଟର ପାଇଁ ଆପ୍ଲାଏ କରିବେ, ଯେହେତୁ ଇଏ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟରେ ରହୁଛି, ଆପଣମାନେ +2 ସାଇନ୍ସ ପାସ୍ କରିଥିବା ଦରକାର। ଏବଂ ୟାର ଏଜ୍ ଲିମିଟ୍ କେତେ ରହୁଛି ନା 18ରୁ 32 ବର୍ଷ, 1 ଜାନୁଆରୀ 2025 ସୁଦ୍ଧା। ଯଦି 1 ଜାନୁଆରୀ 2025 ଭିତରେ ଆପଣଙ୍କର ବୟସ 18ରୁ 32 ହେଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। +2 ସାଇନ୍ସ ଆପଣଙ୍କର ପାସ୍ ଦରକାର। ଠିକ୍ ଅଛି। ତାପରେ ଫରେଷ୍ଟ ଗାର୍ଡ ବିଷୟରେ ଯଦି କହିବା, ଏଥିରେ ଆପଣଙ୍କର 10th pass ରହୁଛି। ଇଏ ବି ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି ନା 18ରୁ 32 ବର୍ଷ ରହୁଛି, 1 ଜାନୁଆରୀ 2025 ସୁଦ୍ଧା। କିନ୍ତୁ ଯେଉଁମାନେ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଆପ୍ଲାଏ କରିବେ, ସେମାନେ +2 ପାସ୍ କେବଳ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି ବି ଷ୍ଟ୍ରିମ୍ରେ ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। କିମ୍ବା ଯେଉଁ ପିଲାମାନେ ଡିପ୍ଲୋମା କରିଛନ୍ତି, ଇଏ +2ର ଇକ୍ୱିଭାଲେଣ୍ଟ, ତ ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଜ୍ ଲିମିଟ୍ ରହୁଛି କେତେ ନା 21ରୁ 32 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଇଏ ଗଲା ଏଜ୍ ଲିମିଟ୍, କ୍ୱାଲିଫିକେସନ ବିଷୟରେ। ତାପରେ ଆପ୍ଲିକେସନ ଫି 500 ଟଙ୍କା ରଖାଯାଇଛି ସମସ୍ତଙ୍କ ପାଇଁ। କିନ୍ତୁ ଯେଉଁମାନେ SC, ST, PWD candidate ଅଛନ୍ତି, ସେମାନଙ୍କୁ କୌଣସି ବି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ 500 ଟଙ୍କା ଆପଣମାନେ ଆପ୍ଲିକେସନ ଫି ଦେବେ, ସେଇଟା ଆପଣଙ୍କର ରିଫଣ୍ଡେବୁଲ୍ ରହିବ। ମାନେ ଆପଣଙ୍କୁ 500 ଟଙ୍କାଟା ରିଟର୍ନ ମିଳିଯିବ। ଯେଉଁ ବ୍ୟାଙ୍କରୁ କାଟିଦେବେ, ସେଇ ବ୍ୟାଙ୍କରେ ଆକାଉଣ୍ଟରେ ଆପଣଙ୍କର 500 ଟଙ୍କା ଡିପୋଜିଟ୍ ହେଇଯିବ। କେତେବେଳେ ନା ଯେତେବେଳେ ଆପଣମାନେ କ'ଣ କରିବେ ନା କେତେବେଳେ ନା ଯେତେବେଳେ ଆପଣମାନେ ଏକ୍ଜାମ୍ ଆପିୟର କରିବେ। ଏକ୍ଜାମ୍ ଆପିୟର କରିସାରିଲା ପରେ ତାପରେ ଯାଇକି ଆପଣମାନଙ୍କର 500 ଟଙ୍କାଟା ରିଫଣ୍ଡେବୁଲ୍ ହେବ। ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ବେଳେ ଯେଉଁ 500 ଟଙ୍କା ଦେବେ, ତାକୁ ଆପଣମାନେ net banking, credit card, debit card, UPI, Google Pay, PhonePe ଜରିଆରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ଇଏ ଗଲା ଆପଣଙ୍କର ଏକ୍ଜାମିନେସନ୍ ଫି। ଏବଂ ଏଠି ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନଙ୍କ ପାଖରେ ଏଠି ଦେଖ ଲେଖା ହେଇଛି ଆଫ୍ଟର ଦ ଏକ୍ଜାମ୍, ଯେଉଁମାନେ ଏକ୍ଜାମ୍ ଦେଇସାରିବେ ତାପରେ ସେମାନଙ୍କର ରିଫଣ୍ଡେବୁଲ୍ ହେଇଯିବ। ଏବେ ସିଲେକ୍ସନ ପ୍ରୋସେସ ଉପରେ ଆଲୋଚନା କରିବା। ଦୁଇଟା ଷ୍ଟେଜ୍, ଗୋଟେ ହେଲା ଷ୍ଟେଜ୍ 1, ଗୋଟେ ହେଲା ଷ୍ଟେଜ୍ 2। ଦୁଇଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ କରାଯିବ। ଷ୍ଟେଜ୍ 1 ଆପଣଙ୍କର ରିଟିନ୍ ପାସ୍ ଟେଷ୍ଟ ରହିବ। ପ୍ରଥମେ ରିଟିନ୍ ଟେଷ୍ଟ କରାଯିବ, ତାପରେ ଫିଜିକାଲ ରହିବ, ଫିଜିକାଲ ମେଜରମେଣ୍ଟ, ଫିଜିକାଲ ଏଫିସିଏନ୍ସି ସବୁକିଛି ଆମେ ଆଲୋଚନା କରିବା। ଏଇ ଯେଉଁ ସିଲେକ୍ସନ ପ୍ରୋସେସ ଷ୍ଟେଜ୍ 1 ରହିବ, ଏଥିରେ ରିଟିନ୍ ଟେଷ୍ଟ ରହିବ, ଟୋଟାଲ 100ଟା କୋଶ୍ଚିନ୍ ରହିବ ଏବଂ 100 ମାର୍କ ରହିବ ଏବଂ ଦେଢ଼ ଘଣ୍ଟା ସମୟ ଦିଆଯିବ। କେତେ ଟାଇମ୍ ଦିଆଯିବ ନା ଦେଢ଼ ଘଣ୍ଟା ସମୟ ଦିଆଯିବ, 90 ମିନିଟ୍ସ, 90 ମିନିଟ୍ର ସମୟ ରହିବ ଏବଂ 100ଟା କୋଶ୍ଚିନ୍, 100 ମାର୍କ ବି ଆପଣଙ୍କର ରହିବ। ଯେଉଁଥିରେ ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଜେନେରାଲ ଷ୍ଟଡିଜରେ 20ଟା କୋଶ୍ଚିନ୍ ରହିବ, 20 ମାର୍କ, ସରି, ଜେନେରାଲ ଷ୍ଟଡିଜ 25 ମାର୍କ ରହିବ, 25ଟା କୋଶ୍ଚିନ୍ ରହିବ। ଇଂଲିଶରେ 20ଟା କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଓଡ଼ିଆରେ 15ଟା କୋଶ୍ଚିନ୍ ରହିବ, 15 ମାର୍କ ରହିବ। କମ୍ପ୍ୟୁଟରରେ 20ଟା କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଇଏ ଆପଣଙ୍କର Total number of question and total number of marks. ମନେ ରଖନ୍ତୁ, ପ୍ରତିଟି ରଙ୍ଗ ଆନ୍ସର ପାଇଁ ଆପଣଙ୍କର 0.25 negative mark ରହିଛି। ତା ମାନେ ଯଦି ଆପଣମାନେ 15ଟା ଠିକ୍ କରୁଛନ୍ତି, ତା ଭିତରେ ଚାରିଟା ଭୁଲ କରୁଛନ୍ତି, ତା ମାନେ ଏଠି ଆପଣଙ୍କର ଗୋଟେ ମାର୍କ କଟିଯିବ। ଆପଣଙ୍କୁ 15 ମିଳିବା ଜାଗାରେ ଆପଣଙ୍କୁ 14 ମାର୍କ ମିଳିବ, କାରଣ ଏଇ ଚାରିଟା ପାଇଁ ଆପଣଙ୍କର ରଙ୍ଗ ଆନ୍ସର ହେଇଗଲା। ବୁଝିପାରିଲ ତ? ଇଏ ରହିଲା କ'ଣ ନା ଆପଣଙ୍କର ନେଗେଟିଭ ମାର୍କ। ତାପରେ ଯଦି ଚାରିଟା ଭୁଲ କରିବେ, ଗୋଟେ ମାର୍କ କଟିଯିବ। ଯେତିକି ମାର୍କ ରଖିଥିବେ, ସେଥିରୁ ଗୋଟେ ମାର୍କ କଟିଯିବ। ଇଏ ରହୁଛି ତୁମର negative mark. Then qualifying mark, ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ରହିଛି, ସେ ବିଷୟରେ ମଧ୍ୟ ଆମେ ଏଠି ଟିକେ ଆଲୋଚନା କରିଦେବା, ଯେଉଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଛି। କିନ୍ତୁ ତା ପୂର୍ବରୁ ଏଠି ଆପଣମାନେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ SC ST ମାନଙ୍କ ପାଇଁ 30% ରହିଛି, ଅଦର କ୍ୟାଟେଗୋରୀ ପାଇଁ 35% minimum qualifying mark ରଖିଛି। କ୍ୱାଲିଫାଇଂ ମାର୍କ ବିଷୟରେ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ, ତ ଓରିଡ୍ ହେବେନି, କିଛି ଟେନସନ୍ ନେବେନି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ରେକର୍ଡେଡ୍ ବ୍ୟାଚ୍, VOD ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, OSSSCର VOD batch ଗୋଟେ ରହୁଛି, ଓନ୍ଲି ₹199, ମାତ୍ର 199 ଟଙ୍କା, ଯେଉଁଥିରେ ଆପଣମାନଙ୍କୁ ବେସିକ୍ ଜିନିଷ, ଯେଉଁମାନେ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମିଳିବ। 35ଟା ଫୁଲ୍ ଟେଷ୍ଟ ମିଳିବ, ଯେଉଁଟା ପ୍ରିଭିୟସ୍ ପାଟର୍ନ ଥିଲା ସେଇ ହିସାବରେ। 200 ଘଣ୍ଟାରୁ ଅଧିକା ଆପଣମାନଙ୍କୁ ଲେକ୍ଚର୍ସ ମିଳିବ। 5000 ପ୍ଲସ୍ କୋଶ୍ଚିନ୍ ମୁଁ ଏଥିରେ ପ୍ରାକ୍ଟିସ୍ କରାଇଛି ଏବଂ ସିଲାବସ୍ ୱାଇଜ୍ କ୍ଲାସେସ୍ ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିବ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ରହିଛି, ସେ ଲିଙ୍କରେ କ୍ଲିକ୍ କରିକି A to Z ସବୁକିଛି ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଏବେ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ତାପରେ ବାଇ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ପ୍ଲାନ୍ ଚୁଜ୍ କରିକି ଆପଣମାନଙ୍କୁ ବାଏ କରିପାରିବେ। ବାଏ କରିସାରିଲା ପରେ ଆପଣମାନେ ଭ୍ୟୁ କଣ୍ଟେଣ୍ଟକୁ ଯିବେ। ଭ୍ୟୁ କଣ୍ଟେଣ୍ଟରେ ଏଠି ଆପଣମାନେ ଦେଖିବେ, ଆପଣମାନଙ୍କୁ ଏଠି math, Odia, English, computer, reasoning, ଯେଉଁଟା ଆମର ଦରକାର RI ପାଇଁ, ଏବଂ ଟେଷ୍ଟ ମଧ୍ୟ ଏଥିରେ ଆପଣମାନଙ୍କୁ ଦିଆଯାଇଛି। ଟେଷ୍ଟ ଯେଉଁ ଫୁଲ୍ ଟେଷ୍ଟ ଦିଆଯାଇଛି, ଫୁଲ୍ ଲେନ୍ଥ ଟେଷ୍ଟ, ଏଇଟା ପୂର୍ବ ବର୍ଷର ମେନ୍ସ ହିସାବରେ ଥିଲା, କିନ୍ତୁ ଏ ବର୍ଷ ଗୋଟିଏ ହିଁ RI କାହିଁକି ଗୋଟେ ଟେଷ୍ଟ ରହୁଛି, ତ ଏଇଟା ଆପଣମାନଙ୍କର ଫୁଲ୍ ଟେଷ୍ଟ ମଧ୍ୟ ରହିଛି ଏବଂ ଏସବୁ ଜିନିଷ ଆପଣଙ୍କର ରହୁଛି। ଯେଉଁ ସବଜେକ୍ଟ ଉପରେ କ୍ଲିକ୍ କରିବେ, ପୁରା syllabus wise A to Z ଯେମିତି ଆମର ରହିବା ଦରକାର, ପୁରା ସେମିତି କ୍ଲାସ୍ ମଧ୍ୟ ରହିଛି। ତାର ପ୍ରାକ୍ଟିସ୍ କୋଶ୍ଚିନ୍ ବହୁତ ସାରା ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ୟାକୁ ଏନରୋଲ୍ କରିପାରିବେ। ଲିମିଟେଡ୍ ଅଫର୍ ରହୁଛି, ଏବେ ହିଁ ଜଏନ୍ କରନ୍ତୁ। ନେକ୍ସଟ, ଏବେ ଏଇ କ୍ୱାଲିଫାଇ ମାର୍କକୁ ଆସିବା। ଏଇଟା ଆପଣଙ୍କର ଅଫିସିଆଲ ଆଡଭର୍ଟାଇଜମେଣ୍ଟରେ, ନୋଟିଫିକେସନରେ ବି ମେନସନ୍ ଅଛି କି ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି SC ମାନଙ୍କ ପାଇଁ, SC ST PW ପାଇଁ 30 ମାର୍କସ୍ ଏବଂ ଅଦର କ୍ୟାଟେଗୋରୀ ପାଇଁ 35 ମାର୍କସ୍। କିନ୍ତୁ ୟା ପଛରେ ପଡ଼ିବନି, ଇଏ ଆପଣଙ୍କୁ ବର୍ବାଦ କରିଦେବ। କାହିଁକି? କାରଣ ଏଇ ଯେଉଁ ଜିନିଷ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ମାନେ ଆପଣମାନେ ଏତିକି ରଖିଲେ ପାସ୍ କରିବେ। କିନ୍ତୁ ଫିଜିକାଲ ପାଇଁ ଆପଣମାନଙ୍କୁ କେତେ ପିଲାକୁ ନିଆଯାଉଛି, ଆମେ ଆଗକୁ ଆଲୋଚନା କରିବା। ଯେଉଁ ଏଠି ଆପଣଙ୍କର ଯେଉଁ 30 ମାର୍କସ୍, 35 ମାର୍କସ୍ ରହିଛି, ମାନେ କ'ଣ 100ରୁ 30 ରଖିଲେ ଗୋଟେ ପିଲା ଫିଜିକାଲକୁ ପଳେଇବ? ନା, ଆପଣମାନଙ୍କୁ ଅଧିକା ରଖିବା ପାଇଁ ପଡ଼ିବ। ଏଇଟା ରଖାଯାଇଛି, ଏମିତି ଲେଖାଯାଇଛି କି ଏତିକି ମାର୍କ ରଖିଲେ ପାସ୍, କିନ୍ତୁ କଦାପି କଟ୍ ଅଫ୍ ରିଟିନ୍ ପରେ ଏତିକି ଯିବନି। ବୁଝିପାରୁଛ ନାଇଁ? କଦାପି କଟ୍ ଅଫ୍ ରିଟିନ୍ ପରେ ଏତିକି ଯିବନି। କାହିଁକି ଯିବନି? କାରଣ ବହୁତ ସାରା ପିଲାମାନେ ଅଛନ୍ତି, ବହୁତ ପିଲା ଅଛନ୍ତି, ବହୁତ ଆପ୍ଲିକେସନ ମଧ୍ୟ ଅଛି, ବହୁତ ସାରା ପିଲା 3 ବର୍ଷ 4 ବର୍ଷ ହେଲା ପ୍ରିପାରେସନ ମଧ୍ୟ କରୁଛନ୍ତି, ତ କଟ୍ ଅଫ୍ ଡେଫିନେଟଲି ଅଧିକା ଯିବ। ତ ଆପଣମାନେ 100ରୁ ମିନିମମ୍ 80 ପ୍ଲସ୍ ଟାର୍ଗେଟ୍ କରିବା ଦରକାର। ଯଦି 80 ଟାର୍ଗେଟ୍ କରିବେ, 70 75 ରହିବ, ଆପଣମାନଙ୍କୁ ଫିଜିକାଲକୁ ମେ ବି ଡାକିପାରେ। ତ ସେଥିପାଇଁ ଟାର୍ଗେଟ୍ ସବୁବେଳେ ଅଧିକା ରଖିବ। ଏଠି ଯେଉଁ 30 35 ମାର୍କସ୍ ଲେଖା ହେଇଛି, ୟା ପଛରେ ପଡ଼ିବନି। ଇଏ ତ ଏମିତି ଲେଖିଦେଇଛି ମନୋରଞ୍ଜନ ପାଇଁ, ତ ୟା ପଛରେ ପଡ଼ିବନି। ଚାଲ, ଏକ୍ଜାମ୍ ଡେଟ୍। OSSSCର ଯେଉଁ ଆଡଭର୍ଟାଇଜମେଣ୍ଟ ଆସିଛି, ସେଠି କୋଉଠି ମେନସନ୍ କରାଯାଇନି କି exam date, place and date exam ଯେଉଁ ରହିଛି, ତାକୁ ମେନସନ୍ କରାଯାଇନି କେବେ ହେବ, କେଉଁ ମାସରେ ହେବ, କ'ଣ ବୋଲି। କିନ୍ତୁ ଆପଣମାନେ ଗୋଟେ ଜିନିଷ ଜାଣି ରଖନ୍ତୁ, ଏବେ ବି OSSSCର ଯେଉଁ ପୂର୍ବ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଆସିଥିଲା, ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ପ୍ରିଲିମ୍ର ରେଜଲ୍ଟ ବାହାରିନି, ତାପରେ ମେନ୍ସ ହେବ, ଏପର୍ଯ୍ୟନ୍ତ ତାକୁ କମ୍ପ୍ଲିଟ୍ କରାଯାଇନି। ତେଣୁକରି ଆପଣଙ୍କର ଏକ୍ଜାମ୍ ଆପଣମାନେ ଧରିକି ଚାଲନ୍ତୁ 4 to 6 month, 4 to 6 month ଆପଣମାନଙ୍କ ପାଖରେ ସମୟ ରହିଛି ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ଭିଡ଼ିଓ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ରହିଛି, ବ୍ୟାଚ୍କୁ ଯାଇକି ପୁରା ଡିଟେଲ୍ସରେ ପଢ଼ା ହେଇଛି, ତାକୁ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ରିଟିନ୍ ଯଦି କ୍ଲିୟର କରିବା ପାଇଁ ଚାହୁଁଛନ୍ତି ତାହେଲେ। ନେକ୍ସଟ, ଏବେ ଦେଖିବା ଷ୍ଟେଜ୍ 2। ଷ୍ଟେଜ୍ 1 ତ ଆପଣଙ୍କର ରହିଗଲା ରିଟିନ୍ ଟେଷ୍ଟ। ଷ୍ଟେଜ୍ 2 ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିବ। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କ'ଣ ରହିବ? ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ଦେଖିବା। ପ୍ରଥମେ ଯେଉଁମାନେ ମେନ୍ ଅଛନ୍ତି, ମେନ୍ UR SEBC ମାନଙ୍କ ପାଇଁ ହାଇଟ୍ ରହିବ 168 ସେଣ୍ଟିମିଟର ଏବଂ chest 81, up to 5 centimeter expand ହେଇଗଲେ। ଦେନ୍ SC ST ମାନଙ୍କ ପାଇଁ କ'ଣ ରଖାଯାଇଛି ନା 158 ସେଣ୍ଟିମିଟର ରଖାଯାଇଛି ମିନିମମ୍ ହାଇଟ୍ ଏବଂ 81 ଛାତିଟା ଆପଣଙ୍କର ଚେଷ୍ଟ ସବୁ ସମାନ ଅଛି। ଦେନ୍ ଓମେନ୍ ମାନଙ୍କ ପାଇଁ UR SEBC SC ST ମାନଙ୍କ ପାଇଁ ଯଦି ଆମେ ଦେଖିବା ହାଇଟ୍, ଓମେନ୍ ମାନଙ୍କ ପାଇଁ 153 ସେଣ୍ଟିମିଟର ଇଏ ଆପଣଙ୍କର ହାଇଟ୍ ରହୁଛି। ମୁଁ କୋଉ ପୋଷ୍ଟ କଥା କହୁଛି? ଫରେଷ୍ଟର, ଫରେଷ୍ଟ ଗାର୍ଡ କଥା କହୁଛି।
ଓକେ, ଚାଲ ନେକ୍ସଟ। ଯେଉଁମାନଙ୍କ ପାଖରେ NCC certificate, ବି ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ଗୋଟେ ମାର୍କ ମିଳିବ। ଯେଉଁମାନଙ୍କ ପାଖରେ ସି ସାର୍ଟିଫିକେଟ୍ ଅଛି, ସେମାନଙ୍କୁ 2 ମାର୍କ ମିଳିବ। ନେକ୍ସଟ, ଏବେ ଦେଖିବା ଆମର ଯେଉଁ ରହିଛି ଏକ୍ସାଇଜ କନଷ୍ଟେବଳ। ଏକ୍ସାଇଜ କନଷ୍ଟେବଳର କ'ଣ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ମେନ୍ ମାନଙ୍କ ପାଇଁ, UR SEBC ମାନଙ୍କ ପାଇଁ 168, ୱେଟ୍ ରହିଛି ଆପଣଙ୍କର 55 କେଜି ଏବଂ ଚେଷ୍ଟ ରହିଛି କେତେ ନା 79 ଏବଂ ଏକ୍ସପାଣ୍ଡ ହେଇଗଲେ 84। ଯଦି ଆମେ SC ST ମାନଙ୍କ ପାଇଁ ଦେଖିବା, ହାଇଟ୍ ରହିଛି 163 centimeter, wait ରହିଛି 50 କେଜି, ଚେଷ୍ଟ ରହିଛି 76, 81। ଇଏ ଆପଣଙ୍କର SC ST main ମାନଙ୍କ ପାଇଁ। ଓମେନ୍ UR SEBC ପାଇଁ 158 centimeter height, SC ST women ମାନଙ୍କ ପାଇଁ 153 centimeter height ଏବଂ ୱେଟ୍ ରହିଛି 47.5 kg general women ମାନଙ୍କ ପାଇଁ, SC ST ମାନଙ୍କ ପାଇଁ 45 କେଜି ଆପଣଙ୍କର ୱେଟ୍ ରଖାହେଇଛି। ତାପରେ ନେକ୍ସଟ ଜିନିଷ କ'ଣ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆମେ ଦେଖିବା for the post of forester ଆଉ ଫରେଷ୍ଟ ଗାର୍ଡ। ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର physical efficiency test, male candidate all category, ସବୁ ମେଲ୍ କ୍ୟାଟେଗୋରୀ ପାଇଁ, ସେ SC ST ହୁଅନ୍ତୁ, ଓମେନ୍ SC ST main ହୁଅନ୍ତୁ, UR main ହୁଅନ୍ତୁ ବା କୌଣସି ମେନ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେମ୍ ରଖାହେଇଛି। ୱାକିଂ ଟେଷ୍ଟ ଆପଣଙ୍କର ଗୋଟେ ରଖାଯିବ, ଯୋଉଟାକି 25 କିଲୋମିଟର ଚାଲିବାକୁ ପଡ଼ିବ 4 ଘଣ୍ଟାରେ। ଇଏ ଆପଣଙ୍କର ଗୋଟେ ଲଙ୍ଗ ମାରାଥନ ରହିବ। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ କ'ଣ? ୱାକିଂ ଟେଷ୍ଟ ରହିବ 16 କିଲୋମିଟର 4 ଘଣ୍ଟାରେ ଆପଣମାନଙ୍କୁ ଚାଲିବାକୁ ପଡ଼ିବ। ତ ଏବେଠୁ ଚାଲିବା ପ୍ରାକ୍ଟିସ୍ କରନ୍ତୁ। ଇଏ ରହିଲା ଆପଣଙ୍କର କ'ଣ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତାପରେ ଏବେ ଆମେ ଦେଖିବା ଏକ୍ସାଇଜ କନଷ୍ଟେବଲର କ'ଣ ରହୁଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ସବୁ ମେଲ୍ ମାନଙ୍କ ପାଇଁ ସମାନ ରହିଛି। ଏଥିରେ କ'ଣ ରହିଛି? ରନିଂ ରହିଛି 1600 ମିଟର, 7 ମିନିଟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିଛି 3.66 ମିଟର, ତିନିଟା ଚାନ୍ସ ଦିଆଯିବ, ତିନିଟା ଚାନ୍ସ ଭିତରେ ଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫିମେଲ ମାନଙ୍କ ପାଇଁ ରହିଛି ସବୁ ଅଲ୍ କ୍ୟାଟାଗୋରୀ, ଅଲ୍ ଫିମେଲ ମାନଙ୍କ ପାଇଁ। କୋଉଥିପାଇଁ ନା ଏକ୍ସାଇଜ କନଷ୍ଟେବଲ ପାଇଁ ରନିଂ ରହିବ 1600 ମିଟର ରହିବ 9 ମିନିଟରେ ଏବଂ ଲଙ୍ଗ ଜମ୍ପ ରହିବ 2.75 ମିଟର ରହିବ, ତିନିଟା ଚାନ୍ସ ଦିଆଯିବ। ଇଏ କ'ଣ ନା excise constable for all female category। ଠିକ ଅଛି। ତ ଇଏ ଗଲା ଆପଣଙ୍କର ଏଇ ଦୁଇଟି ମେଥଡ। ଦେନ୍ ତାପରେ ଆପଣଙ୍କର କ'ଣ ରହିବ ନା ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିବ, ମେଡିକାଲ ଟେଷ୍ଟ ବି ଅଛି। ଦେନ୍ ତାପରେ ଆପଣମାନଙ୍କୁ କାଉନସିଲ ପାଇଁ ଡକାଯିବ, ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ। ଏତିକି ପ୍ରୋସେସ୍। ତ ସବୁ ପରେ ଆପଣମାନଙ୍କୁ ଗୋଟେ ଜିନିଷ ପ୍ରଥମେ ଟାର୍ଗେଟ କରିବାକୁ ପଡ଼ିବ କି ଆପଣଙ୍କର ରିଟିନ୍ ଟେଷ୍ଟ, କାରଣ ରିଟିନ୍ କ୍ୱାଲିଫାଏ କଲେ ହିଁ ଆପଣମାନେ ନେକ୍ସଟ ଷ୍ଟେପକୁ ଯିବେ ଏବଂ ରିଟିନ୍ ସହିତ ଫିଜିକାଲ ଦୁଇଟା ଯାକ ପ୍ୟାରାଲେଲି ଆପଣମାନଙ୍କୁ ଆରମ୍ଭ କରିଦେବାର ଅଛି ଏବେଠାରୁ, ଆଜିଠାରୁ। ନୂଆ ବର୍ଷ ଫର୍ଷ କିଛି ନାହିଁ, ଏବେଠାରୁ ଆରମ୍ଭ କରିବାର ଅଛି। ତ ଯଦି ୟା ପରେ ବି କାହାର କୋଉଠି କିଛି ଡାଉଟ୍ ଥାଏ, ଭିଡ଼ିଓ ଡେସ୍କ୍ରିପସନରେ ଜଣେ, କମେଣ୍ଟ ବକ୍ସ ଜଣେଇବ, ଡେଫିନେଟଲି ମୁଁ ତା ରିପ୍ଲାଏ ଦେବି। ଯେଉଁମାନେ ବ୍ୟାଚ୍ ଏନରୋଲ୍ କରିବା ପାଇଁ ଚାହୁଁଛ, ଏବେ ଅଫର୍ ଚାଲିଛି 199, ଆପଣମାନେ ଏକୁ ଜଏନ୍ କରିପାରିବେ। ଧନ୍ୟବାଦ, ଜୟ ଶ୍ରୀରାମ।